ଭଦ୍ରକ ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗାଁରେ ମତଦାନ ସମୟରେ ମୃଦୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚିବା ପରେ ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଶାନ୍ତ କରାଇବା ପରେ ଭୋଟିଂ ହୋଇଥିଲା।
ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବସ୍ତା ଏବଂ ବାଲିଆପାଳ ବ୍ଲକର ପ୍ରାର୍ଥୀମାନଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଚଳିତ ନିର୍ବାଚନରେ ବସ୍ତା ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀ ସହିତ 31ଟି ପଞ୍ଚାୟତର ସରପଞ୍ଚ ପଦ ପାଇଁ ନିର୍ବାଚନ ହୋଇଥିଲା।
ସମିତି ସଭ୍ୟ ପଦବୀ ସହିତ 460 ୱାର୍ଡ ମେମ୍ବର ସଦସ୍ୟ ପାଇଁ ମୋଟ 1210 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି।
ବସ୍ତା ବ୍ଲକର 1,51,232 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଭୋଟ ବାକ୍ସରେ ସମସ୍ତଙ୍କ ଭାଗ୍ୟ ସିଲ୍ ହୋଇଛି।
ଗୋପ ବ୍ଲକର ଛଇତନା ପଞ୍ଚାୟତ ଛଇତନା ପ୍ରାଥମିକ ବିଦ୍ୟାଳୟର 1 ନମ୍ବର ଏବଂ 4 ନମ୍ବର ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି।
1 ନମ୍ବର ବୁଥରେ 364 ଭୋଟର ରହିଥିବା ବେଳେ 4 ନମ୍ବର ବୁଥରେ 383 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ଶୃଙ୍ଖଳିତ ଭାବେ ମତଦାନ ଆରମ୍ଭ ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ା ଗୁଣୁପୁର ବ୍ଲକର 2ଟି ଏବଂ ରାମନାଗୁଡ଼ା ବ୍ଲକର 2ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଶେଷ ହୋଇଛି।
ସକାଳୁ ସକାଳୁ ମତଦାତାମାନେ ଧାଡ଼ି ବାନ୍ଧି କୋଭିଡ କଟକଣା ମଧ୍ୟରେ ନିଜର ମତ ସାବ୍ୟସ୍ତ କରିଥିଲେ। 31ଟି ପଞ୍ଚାୟତର 92,617 ଜଣ ମତଦାତା ମତ ସାବ୍ୟସ୍ତ କରିଛନ୍ତି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗୁଣୁପୁର ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଆରମ୍ଭ ହୋଇଥିଲା।
ଗୁଣପୁର ବ୍ଲକର 101 ସମ୍ବେଦନଶୀଳ ବୁଥ ରହିଛି। ଏହି ସମ୍ବେଦନଶୀଳ ବୁଥ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା।
ମହିଳା ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମତଦାନ ପ୍ରକୋଷ୍ଠ ବ୍ୟବସ୍ଥା କରାଯାଇଥିବା ବେଳେ ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଜୟପୁର ବ୍ଲକରେ 22ଟି ପଞ୍ଚାୟତର 291ଟି ବୁଥରେ ମତଦାନ ଶେଷ ହୋଇଛି। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ହୋଇଥିଲା।
ଚଳିତ ନିର୍ବାଚନରେ 82,046 ଜଣ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। 44ଟି ସମ୍ବେଦନଶୀଳ ବୁଥରେ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମତଦାନ ନିମନ୍ତେ 1168 ଜଣ କର୍ମଚାରୀ ଏବଂ 500 ପୋଲିସ ନିୟୋଜିତ ହୋଇଥିଲେ। ପ୍ରଥମ ଥର ପାଇଁ ଜୟପୁର ବ୍ଲକର ହରଡାପୁଟ ବୁଥକୁ ପିଙ୍କ ବୁଥ କରାଯାଇଥିଲା।
ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ 12 ଜଣ ଜିଲ୍ଲା ପରିଷଦ ସଭ୍ୟ, 84 ଜଣ ସରପଞ୍ଚ, 71 ଜଣ ସମିତି ସଭ୍ୟ ଏବଂ 327 ଜଣ ୱାର୍ଡ ମେମ୍ବର ପଦ ପାଇଁ ମତଦାନ କରିଥିଲେ।
କୋରାପୁଟର କୋଟିଆ ପଞ୍ଚାୟତରେ ନିର୍ବାଚନ ହୋଇଛି। କୋଟିଆର 13ଟି ବୁଥରେ 5197 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଥିଲେ।
ସକାଳ 7ଟାରୁ ଶାନ୍ତିଶୃଙ୍ଖଳା ସହିତ ମତଦାନ ଆରମ୍ଭ ହୋଇଥିଲା। ଗଞ୍ଜେଇପଦର ଭଳି ସମ୍ବେଦନଶୀଳ ବୁଥରେ ମଧ୍ୟ ଲୋକେ ଉତ୍ସାହର ସହିତ ଭୋଟ ଦେଇଥିଲେ।
କୋଟିଆ ପଞ୍ଚାୟତରେ 13ଟି ବୁଥ ମଧ୍ୟରୁ 5ଟି ଅତି ସମ୍ବେଦନଶୀଳ ଏବଂ ଗୋଟିଏ ସମ୍ବେଦନଶୀଳ ବୁଥ ରହିଥିଲା। ସୁରକ୍ଷା ପାଇଁ 13 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ପଞ୍ଚାୟତର 14 ନମ୍ବର ୱାର୍ଡ ବରଡ଼ାଯୁଡ଼ି ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ଭୋଟ କେନ୍ଦ୍ରରେ କୌଣସି ଭୋଟର ଯାଇନଥିବା ସୂଚନା ମିଳିଛି।
ପୂର୍ବରୁ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ନାମଫଳକ ମାଧ୍ୟମରେ ସୂଚନା ଦେଇଥିଲେ। ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାରୁ ଗ୍ରାମବାସୀମାନେ ଏହି ନିଷ୍ପତ୍ତି ନେଇଥିଲେ।
ଚଳିତ ନିର୍ବାଚନରେ ବାଲିଆପାଳ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀଙ୍କ ସହିତ 28 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଦସ୍ୟ ପଦ ପାଇଁ ନିର୍ବାଚନ ହୋଇଛି।
ଏଥିସହିତ 389ଟି ୱାର୍ଡ ସଦସ୍ୟ ପାଇଁ ମୋଟ 1179 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଛନ୍ତି। ମୋଟ 389 ବୁଥ ମଧ୍ୟରୁ 57ଟି ଉତ୍ତେଜନା ପ୍ରବଣ ବୁଥ ରହିଥିଲା।
କନ୍ଧମାଳ ତୁମୁଡ଼ିବନ୍ଧ 119 ଜଣ ଏବଂ କୋଟଗଡ଼ର 196 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରାଯାଇଛି।
କୋଟଗଡ଼ ବ୍ଲକରେ 182 ଗୋଟି ବୁଥରେ ଭୋଟ ଗ୍ରହଣ ହୋଇଥିଲା। କୋଟଗଡ଼ ବ୍ଲକରେ ମୋଟ 196 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 32,024 ଜଣ ମତଦାତା।
ସେହିପରି ତୁମୁଡ଼ିବନ୍ଧ ବ୍ଲକର 139 ଗୋଟି ବୁଥରେ 119 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 30,971 ଜଣ ମତଦାତା।
ଜଗତସିଂହପୁର ଜିଲ୍ଲାର ସଦର ବ୍ଲକରେ ମୋଟ 4ଟି ଜିଲ୍ଲା ପରିଷଦ ଜୋନ୍ ଏବଂ 30 ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି।
ଏହି ବ୍ଲକର 487ଟି ମତଦାନ କେନ୍ଦ୍ରରେ 1,21,130 ଜଣ ଭୋଟର, ମୋଟ 1075 ଜଣ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି।
ନିର୍ବାଚନ ପରିଚାଳନା ନିମନ୍ତେ 1461 ଜଣ ପୋଲିଂ ଅଧିକାରୀ ଏବଂ 487 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା।
ଏଥିସହିତ ବ୍ଲକରେ 112ଟି ବୁଥରେ ମହିଳା ପୋଲିଂ ପାର୍ଟିକୁ ନିୟୋଜିତ କରାଯାଇଥିବା ବେଳେ ଗୋଟିଏ ଆଦର୍ଶ ମହିଳା ବୁଥ କରାଯାଇଥିଲା।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଭୋଟିଂ ଶେଷ ହୋଇଛି। ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ସହ 37 ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ମତଦାନ କରାଯାଇଥିଲା।
ଏଥିପାଇଁ 517ଟି ବୁଥ୍ କେନ୍ଦ୍ର କରାଯାଇଥିଲା। 4ଟି ଜିଲ୍ଲା ପରିଷଦ ଆସନ ପାଇଁ 18 ଜଣ ପ୍ରାର୍ଥୀ ମଇଦାନରେ ଠିଆ ହୋଇଥିଲେ।
37ଟି ପଞ୍ଚାୟତ ପାଇଁ 128 ଜଣ ସରପଞ୍ଚ ପ୍ରାର୍ଥୀ, 122 ଜଣ ସମିତି ସଭ୍ୟ ଏବଂ 923 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ 1,23,287 ଜଣ ଭୋଟର ଭୋଟ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ନାରଦପୁର ନିକଟରେ ଘଟିଛି ଏକ ଅଭାବନୀୟ ଦୁର୍ଘଟଣା।
ମଧ୍ୟରାତ୍ରିରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଯୋଡ଼ାରୁ ଆସୁଥିବା ବେଳେ ରାସ୍ତା କଡ଼ରେ ଠିଆ ହୋଇଥିବା ହାଇୱା ପଛରେ ବାଡ଼େଇଥିଲା। ଫଳରେ ଟ୍ରକରେ ନିଆଁ ଲାଗିଯାଇଥିଲା।
ଟ୍ରକ୍ ଭିତରେ ଥିବା ଡ୍ରାଇଭର ଗାଡ଼ିରୁ ବାହାରି ପାରି ନଥିବାରୁ ତାଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଥିଲା।
ଖବର ପାଇ ପୋଲିସ ଓ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଦମକଳ କର୍ମଚାରୀ ନିଆଁ ଲିଭାଇ ଦେଇଥିଲେ। ପୋଲିସ ତଦନ୍ତ ଜାରି ରଖିଛି।
ଭଞ୍ଜନଗର ଉପଖଣ୍ଡର ସୋରଡ଼ା ଏବଂ ବୁଗୁଡ଼ା ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଶେଷ ହୋଇଛି। ବୁଗୁଡ଼ା ବ୍ଲକରେ 287ଟି ବୁଥରେ ମୋଟ 98,380 ଜଣ ମତଦାନ କରିଥିଲେ।
ବୁଗୁଡ଼ାର ମୋଟ 3ଟି ଜିଲ୍ଲା ପରିଷଦ ଜୋନ୍ 21ଟି ପଞ୍ଚାୟତରେ ଲୋକେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ସେହିପରି ସୋରଡ଼ା ବ୍ଲକର 26 ପଞ୍ଚାୟତରେ ମୋଟ 338ଟି ବୁଥରେ ଲୋକେ ମତଦାନ କରିଥିଲେ।
4ଟି ଜିଲ୍ଲା ପରିଷଦ ଜୋନ୍ରେ 56 ଜଣ ସରପଞ୍ଚ, 61 ଜଣ ସମିତି ସଭ୍ୟ ଏବଂ 13 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟକୁ ଭୋଟ ବାକ୍ସରେ ସିଲ୍ କରାଯାଇଛି।
ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି କିପରି ନ ସୃଷ୍ଟି ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଗଞ୍ଜାମର 5ଟି ବ୍ଲକରେ ମତଦାନ ଶେଷ ହୋଇଛି। ଭୋଟ ଗ୍ରହଣ ବ୍ୟବସ୍ଥା ତାର ତଦାରଖ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ବ୍ଲକକୁ ବ୍ଲକ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ଏବଂ ନାକଟିଦେଉଳ ବ୍ଲକର 4ଟି ଜୋନ୍ରେ ମତଦାନ କରାଯାଇଥିଲା।
ମାନେଶ୍ୱର ବ୍ଲକ ଜୋନ୍ 1ର ବତେମୁରା ଗ୍ରାମ ପଞ୍ଚାୟତରେ ବତେମୁରା ପ୍ରାଥମିକ ବିଦ୍ୟାଳୟରେ 3ଟି ମତଦାନ କେନ୍ଦ୍ର ହୋଇଥିଲା।
ରାୟଗଡ଼ା ବିଷମକଟକ ବ୍ଲକ ନିୟମଗିରି ଗ୍ରାମ ପଞ୍ଚାୟତର ମୁଣ୍ଡବାଲି 8 ନମ୍ବର ଭୋଟ କେନ୍ଦ୍ର ଅକ୍ତିଆର ଘଟଣା। ବୁଥ୍ କ୍ୟାପଚରିଂର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି।
କିଛି ଦୁର୍ବୃତ୍ତ ବୁଥ୍ ଭିତରେ ପଶି ବାଲେଟ୍ ପେପର ସବୁ ନିଜ ଅକ୍ତିଆରକୁ ନେଇ ଭୋଟ ଦେଉଥିବାର ଭିଡିଓ ସମୟରେ କେହି ଜଣେ ଭିଡିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛି।
କୁଲ୍ଲି ପଞ୍ଚାୟତର ମୁଣ୍ଡବାଲି ସମେତ 5ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ବୁଥ୍ ଗୁଡ଼ିକରେ ଭୋଟ ହୋଇଥିଲା।
ଏ ସମ୍ପର୍କରେ ରାୟଗଡ଼ା ଜିଲ୍ଲାପାଳ ଅବଗତ ଅଛନ୍ତି। ତେବେ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
କନ୍ଧମାଳ ଜିଲ୍ଲାରେ କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକର 2 ଗୋଟି ଜୋନ୍ରେ ମତଦାନ ହୋଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ମାଓ ପ୍ରଭାବିତ 2 ବ୍ଲକ ହୋଇଥିବାରୁ ପୋଲିସ ପ୍ରଶାସନ ଅବାଧ ନିରପେକ୍ଷ ପାଇଁ ଆଇନ ଶୃଙ୍ଖଳା କଡ଼ାକଡ଼ି କରାଯିବା ସହିତ ପାଟ୍ରୋଲିଂ ବ୍ୟବସ୍ଥା ଏବଂ କୁମ୍ବିଂ ଅପରେସନ କରିଥିଲା।
ବାଲିଗୁଡ଼ା ଏସ୍ଡିପିଓ, ଅତିରିକ୍ତ ଏସ୍ପି, କୋଟଗଡ଼ ଥାନା ଅଧିକାରୀ, ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଇନ ଶୃଙ୍ଖଳା ନେଇ ତଦାରଖ କରିଥିଲେ।
ସିମୁଳିଆ ନିର୍ବାଚନ ମଣ୍ଡଳୀର 41 ନମ୍ବର ଜୋନ୍ରେ ଷ୍ଟାର କ୍ୟାମ୍ପେନର ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିଛନ୍ତି।
ସିମୁଳିଆ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଏବଂ ଯୁବନେତା ଅନୁମାଧବ ପଣ୍ଡା ଶହେ ବିରାଟ ରାଲିରେ ବାହାରି ପ୍ରଚାର କରିଥିଲେ।
ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। କେନ୍ଦ୍ର ସରକାରଙ୍କୁ ସମସ୍ତ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା।
ଜଗତସିଂହପୁର ହାବେଳିନାଥ ସାହି ଗାଁରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଫଳରେ ଉଭୟଙ୍କ ପକ୍ଷରୁ 5 ଜଣ ଆହତ ହୋଇଥିବା ଅଭିଯୋଗ ହୋଇଛି।
ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହିତ ରାତି ସାରା ଭ୍ୟାନ୍ ଆଗରେ ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା।
ଗୁରୁବାର ବିଳମ୍ବିତ ରାତିରେ ଏକ ପୋଲିସ ମୋବାଇଲ ଭ୍ୟାନ୍ରେ କିଛି କର୍ମଚାରୀ ଗାଁକୁ ଆସି ଲୋକଙ୍କୁ ଟଙ୍କା ଯାଚିଥିଲେ। ଏହାର ପ୍ରତିବାଦ କରିବାରୁ ପୋଲିସ ସେମାନଙ୍କୁ ଗାଳି ଦେବା ସହିତ ମାଡ଼ ମାରିଥିଲା।
ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସାରା ରାତି ଗ୍ରାମବାସୀମାନେ ପୋଲିସ ଗାଡ଼ି ଆଗରେ ଧାରଣାରେ ବସିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ 4ଟି ଜିଲ୍ଲା ପରିଷଦ ଆସନ ସହ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ 37 ପଞ୍ଚାୟତରେ ନିର୍ବାଚନ ହୋଇଛି।
ଶୃଙ୍ଖଳିତ ମତଦାନ ପାଇଁ ରଣପୁର ବ୍ଲକର 37ଟି ପଞ୍ଚାୟତରେ 517ଟି ପୋଲିଂ ବୁଥ୍ କରାଯାଇଥିଲା। ଏଥିପାଇଁ 2068 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା।
ପ୍ରତି ବୁଥରେ 4 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏହି ଟିମ୍ରେ ଜଣେ ପ୍ରିଜାଇଡିଂ ଅଫିସର, 2 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ରହିଥିଲେ।
ରଣପୁର ବ୍ଲକର ଜିଲ୍ଲା ପରିଷଦ 4ଟି ଜୋନ୍ରେ 18 ଜଣ, ସମିତି ସଭ୍ୟ ପାଇଁ 122 ଜଣ, ସରପଞ୍ଚ ପଦରେ 128 ଜଣ ଏବଂ ୱାର୍ଡ ମେମ୍ବର ପାଇଁ 923 ଜଣ ପ୍ରାର୍ଥୀ ଠିଆ ହୋଇଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତର ବିଭିନ୍ନ ଗାଁରେ ମାରାଥନ ପ୍ରଚାର ସଭାର ଆୟୋଜନ କରାଯାଇଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ସଭାଗୁଡ଼ିକରେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଏବଂ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ।
ଔପଦା ବ୍ଲକରେ ଆଗାମୀ 22 ତାରିଖ ଦିନ ପଞ୍ଚାୟତ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଶ୍ୟାମସୁନ୍ଦରପୁର ବିଜେଡି ପକ୍ଷରୁ ବିଶାଳ ବାଇକ୍ ରାଲି କରାଯାଇଛି।
ଶ୍ୟାମସୁନ୍ଦରପୁର ବିଜେଡିର ପାଖାପାଖି 500ରୁ ଅଧିକ ଯୁବଗୋଷ୍ଠୀ ଏବଂ ବରିଷ୍ଠ ନେତୃମଣ୍ଡଳୀ ବିଶାଳ ବାଇକ୍ ରାଲି କରିଥିଲେ।
ପଞ୍ଚାୟତର ଗାଁଗୁଡ଼ିକ ପରିକ୍ରମା କରି ସଙ୍ଗୀତ ମାଧ୍ୟମରେ ପ୍ରଚାର କରାଯାଇଥିଲା। ଉକ୍ତ ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି, ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ।
ଢେଙ୍କାନାଳ ସାଙ୍କୁଲେଇ ସମିତି ସଭ୍ୟ ପ୍ରାର୍ଥୀଙ୍କ ସ୍ୱାମୀ ଚିନ୍ମୟ ଦାସ ଉଦ୍ଧାର ହୋଇଛନ୍ତି। ରାମେଶ୍ୱର ରେଲୱେ ଓଭରବ୍ରିଜ୍ ନିକଟରୁ ତାଙ୍କୁ ପୋଲିସ ଉଦ୍ଧାର କରିଛି।
ଉଦ୍ଧାର କରିବା ପରେ ଚିନ୍ମୟୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଧବାର ରାତିରେ ଚିନ୍ମୟ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ।
ଅପହରଣକାରୀମାନେ ତାଙ୍କୁ ଭୋଟ ନେଇ ମୁଣ୍ଡ ନ ପୂରେଇବାକୁ ଧମକ ଦେଇଛନ୍ତି ବୋଲି ଚିନ୍ମୟ କହିଥିଲେ।
ଖଇରା ଜନହିତ ଯୁବକ ସଂଘ ପକ୍ଷରୁ ଭଦ୍ରକ ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ଅସହାୟ ଗରିବମାନଙ୍କୁ କମ୍ବଳ ଓ ପୋଷାକ ବଣ୍ଟନ କରାଯାଇଛି।
ରାୟଗଡ଼ା ସହରସ୍ଥିତ ଶାରଳା ଛକସ୍ଥିତ ଜୟମା ଶାରଳା ଓ କ୍ରିଷ୍ଣା ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଛି।
ଗତକାଲି ରାତିରେ ଦୁର୍ବୃତ୍ତମାନେ ଦୋକାନ ଘରର ପଛପଟ କାନ୍ଥରେ ଲଗାଯାଇଥିବା ଲୁହା ଗ୍ରିଲକୁ ଗ୍ୟାସ୍ ୱେଲ୍ଡରରେ କାଟିବା ପରେ ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରିନେଇଛନ୍ତି।
ଜୟମା ଶାରଳା ମୋବାଇଲ ଦୋକାନରୁ ପାଖାପାଖି 5 ଲକ୍ଷ ଏବଂ କ୍ରିଷ୍ଣା ମୋବାଇଲ ଦୋକାନରୁ 8ରୁ 9 ଲକ୍ଷ ଟଙ୍କାର ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି।
ଦୋକାନ ମାଲିକ ଦିଲୀପ ଚୌଧୁରୀ ଓ ଶ୍ରୀଧର ଚୌଧୁରୀ ପ୍ରତିଦିନ ଭଳି ଗତକାଲି ରାତିରେ ମଧ୍ୟ ଦୋକାନ ବନ୍ଦ କରି ଯିବା ପରେ ବିଳମ୍ବିତ ରାତିରେ ଚୋରି ହୋଇଥିବା ଜଣାପଡ଼ିଛି।
ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଏସ୍ଟିଏଫ୍ ଏବଂ ବନ ବିଭାଗକୁ ବଡ଼ ସଫଳତା। ମୟୂରଭଞ୍ଜ ଜିଲ୍ଲା କରଚିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ପଡ଼ାଗଡ଼ରେ ଜଙ୍ଗଲୀ ଜନ୍ତୁଙ୍କର ଦାନ୍ତ, ନଖ, ବଜ୍ରକାପ୍ତା, କାତି ଏବଂ ଶୁଆ ଛୁଆ ବିକ୍ରି ସମୟରେ ଚଢ଼ାଉ ହୋଇଛି।
29ଟି ବାଘ ନଖ, 3 କିଲୋ 500 ଗ୍ରାମ ବଜ୍ରକାପ୍ତାର କାତି, ଶୁଆ ଛୁଆ 48କୁ ବିକ୍ରି ସମୟରେ ଏସ୍ଟିଏଫ୍ ଏବଂ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ମିଳିତ ଚଢ଼ଉ କରି ଜବତ କରାଯାଇଛି।
ଏହା ଅନ୍ତର୍ଜାତୀୟ ରାକେଟ୍ ବୋଲି ଅନୁମାନ କରୁଛି ବନ ବିଭାଗ। ତେବେ ଏଥିରେ ଏସ୍ଟିଏଫ୍ର କର୍ମଚାରୀ ନନ୍ଦ ବାଘେଙ୍କୁ ଏହିସବୁ ସାମଗ୍ରୀ ବିକ୍ରି ସମୟରେ ଗିରଫ ହୋଇଛନ୍ତି।
ନନ୍ଦ ବାଗେ ଘର ଶିମିଳିପାଳ ପାଦଦେଶରେ ମେରିଗିନେଣ୍ଟି ଅଞ୍ଚଳ ବୋଲି ଜଣାପଡ଼ିଛି। ନନ୍ଦ ବାଗେଠାରୁ ସୂଚନା ନେଇ ଆଉ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ।
କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରାଙ୍କ ସୂଚନା ଅନୁଯାୟୀ ଏହା ଏକ ଆନ୍ତର୍ଜାତୀୟ ରାକେଟ୍ ହୋଇପାରେ। ଏଥିରେ ଅନ୍ୟମାନେ ବି ସାମିଲ ଥାଇପାରନ୍ତି। ତେବେ ଏନେଇ ଅଧିକ ତଦନ୍ତ ଚଳାଇଛି ବନ ବିଭାଗ।
ପୁରୀ ଜିଲ୍ଲା କଣାସରେ ମତଦାନର ଖବର ସଂଗ୍ରହ କରୁଥିବା ସମୟରେ ଦୁଇ ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିଛି ଆନନ୍ଦପୁର ପ୍ରେସ୍ କ୍ଲବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଏବଂ ବିନିକା ବ୍ଲକର 4ଟି ଜିଲ୍ଲା ପରିଷଦ ଆସନ ଏବଂ 30ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି।
ସୋନପୁର ବ୍ଲକରେ 7 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 51 ଜଣ ସରପଞ୍ଚ, 44 ଜଣ ସମିତି ସଭ୍ୟ ଏବଂ 600 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଇଛି।
ବିନିକା ବ୍ଲକରେ ଜିଲ୍ଲା ପରିଷଦ ପାଇଁ 7 ଜଣ, ସରପଞ୍ଚ ପାଇଁ 75 ଜଣ, 61 ଜଣ ସମିତି ସଭ୍ୟ ଏବଂ 103 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 69,815 ଜଣ ଭୋଟର।
ଏହି ଦୁଇ ବ୍ଲକରେ ଜିଲ୍ଲା ପ୍ରଶାସନ 387ଟି ବୁଥ୍ କରିଥିବା ବେଳେ ବିନିକା ବ୍ଲକରେ 28ଟି ଓ ସୋନପୁର ବ୍ଲକରେ 31ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଦେଢ଼ସୁଲି ପଞ୍ଚାୟତର ସିନ୍ଧିଗୁଡ଼ା ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ।
ଦୀର୍ଘ ଦିନରୁ ସିନ୍ଧିଗୁଡ଼ା ଗାଁକୁ ମାଣିକେରା ପଞ୍ଚାୟତରେ ସାମିଲ କରିବା ପାଇଁ ଦାବି କରାଯାଉଛି। ହେଲେ କେହି ଅଭିଯୋଗ ନ ଶୁଣିବାରୁ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି।
କଟକର 3ଟି ବ୍ଲକ ବାରଙ୍ଗ, ବଡ଼ମ୍ବା ଏବଂ ନିଶ୍ଚିନ୍ତକୋଇଲିରେ ମତଦାନ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି।
ବାରଙ୍ଗ ବ୍ଲକର 2 ଗୋଟି ଜିଲ୍ଲା ପରିଷଦ ଜୋନ୍, 16ଟି ଗ୍ରାମ ପଞ୍ଚାୟତର 230 ଗୋଟି ବୁଥରେ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି।
ଏଥିପାଇଁ ସବୁଠି ଉତ୍କଣ୍ଠା ଦେଖାଦେଇଥିଲା। ବିଶେଷ କରି ପିଙ୍କ ବୁଥରେ ଏକ ସୁନ୍ଦର ପରିବେଶ ମଧ୍ୟରେ ମହିଳାମାନେ ଭୋଟ ଦେଇଥିଲେ।
ବୌଦ୍ଧ ଜିଲ୍ଲାର ସଦର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। 23ଟି ଗ୍ରାମ ପଞ୍ଚାୟତର 23 ସରପଞ୍ଚ, 444 ୱାର୍ଡ ସଭ୍ୟ ଏବଂ 3 ଜିଲ୍ଲା ପରିଷଦ ପାଇଁ ମତଦାନ ହୋଇଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟରେ ଶେଷ ହୋଇଛି ମତଦାନ।
ବ୍ଲକରେ 25ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ମତଦାନ ହୋଇଥିଲା। ସକାଳୁ ସକାଳୁ ଭୋଟ ଦେବାକୁ ଲୋକମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଭଣ୍ଡାରୀପୋଖରୀରେ ନିର୍ବାଚନୀ ହିଂସା ଦେଖାଦେଇଥିଲା। ଦୁର୍ବୃତ୍ତମାନେ ଗୋଟିଏ ଦୋକାନରେ ଘର ଜାଳିଥିବା ସୂଚନା ମିଳିଛି।
ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତ ବୁଇତା ଗ୍ରାମରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ବାରିକଙ୍କ ସହିତ ସରପଞ୍ଚ ପ୍ରାର୍ଥିନୀ ଏବଂ ଅନ୍ୟ ପ୍ରାର୍ଥୀମାନେ ପ୍ରଚାର କରିଛନ୍ତି।
ବିଜେପି ସମର୍ଥକଙ୍କ ସହ ସମସ୍ତେ ଘର ଘର ବୁଲି ନିର୍ବାଚନୀ ପ୍ରଚାର କରିଥିଲେ। ସମସ୍ତଙ୍କୁ ସମର୍ଥନ କରି ଜୟଯୁକ୍ତ କରିବା ପାଇଁ ପ୍ରାର୍ଥୀମାନେ ନିବେଦନ କରିଥିଲେ।
ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ 3 ନମ୍ବର ୱାର୍ଡରେ 20 ତାରିଖ ଦିନ ଭୋଟିଂ ହେବ। ତେବେ ସରକାରୀ ନିୟମକୁ ଅବମାନନା କରି ବିଦ୍ୟାଳୟ ଫାଟକ ସମ୍ମୁଖରେ ଦଳୀୟ ପୋଷ୍ଟର ଲଗାଯାଇଛି।
କୌଣସି ସରକାରୀ ବିଦ୍ୟାଳୟ ଫାଟକରେ ଏହା ବ୍ୟବହାର କରାଯାଉଥିବା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ ଏହାକୁ ନେଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆୟୋଜିତ ମାରାଥନ ପ୍ରଚାର କରାଯାଇଛି।
ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହିସବୁ ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କ ସହିତ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ସଦର ଓ ଓଡ଼ାପଡ଼ା ବ୍ଲକରେ ଭୋଟ ଗ୍ରହଣ ଶେଷ ହୋଇଛି।
ସଦର ବ୍ଲକରେ 30 ଗୋଟି ସରପଞ୍ଚ ସମିତି ସଭ୍ୟ, 399 ୱାର୍ଡ ମେମ୍ବର ଏବଂ 4 ଗୋଟି ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ଭୋଟ ଗ୍ରହଣ କରାଯାଇଥିଲା।
ସଦର ବ୍ଲକରେ 30ଟି ଗ୍ରାମ ପଞ୍ଚାୟତ ପାଇଁ 399ଟି ବୁଥରେ ଭୋଟଦାନ ପାଇଁ ବ୍ୟବସ୍ଥା କରାଯାଇଥିଲା।
ସଦର ବ୍ଲକରେ 64 ଗୋଟି ଉତ୍ତେଜନା ପ୍ରବଣ ବୁଥ୍ ଚିହ୍ନଟ ହୋଇଥିବା ବେଳେ 1,18,269 ଜଣ ଭୋଟର ମତଦାନ କରିଥିଲେ।
ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କର ନିଜ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି।
ସେହି ପରିପ୍ରେକ୍ଷୀରେ ଯେଉଁ ପଞ୍ଚାୟତଗୁଡ଼ିକରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ସେହି ପଞ୍ଚାୟତମାନଙ୍କରେ ବିଧାୟକ ଏବଂ ସାଂସଦଙ୍କୁ ଧରି ପ୍ରଚାର କରାଯାଉଛି।
ସାଇଲ ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମରେ ଥିବା ବାଲଜେଟିଆ ମନ୍ଦିରଠାରୁ ବିଧାୟକଙ୍କର ପ୍ରଥମ ମାରାଥନ ପ୍ରଚାର ଓ ପ୍ରସାର ଆରମ୍ଭ ହୋଇଥିଲା।
ଦଳ ପକ୍ଷରୁ ଏହି ରୋଡ୍ ପ୍ରଚାରରେ ବିଧାୟକ ସମ୍ବିତ ରାଉତରାୟ ଏବଂ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହିତ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମ ପଞ୍ଚାୟତର ମହୁଲ ପୁଞ୍ଜି ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି। ଗାଁ ନିକଟରେ ଥିବା କୁକୁଡ଼ା ଫାର୍ମକୁ ବିରୋଧ କରି ଭୋଟ ବର୍ଜନ କରାଯାଇଛି।
ଗ୍ରାମର ମହିଳାମାନେ ଭୋଟ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ସମୟରେ କୁକୁଡ଼ା ଫାର୍ମର 4 ଜଣ କର୍ମଚାରୀ ଭୋଟ ଦେବା ପାଇଁ ଆସିବାରୁ ଏହାକୁ ବିରୋଧ କରାଯାଇଥିଲା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଭାପୁର ଗ୍ରାମ ପଞ୍ଚାୟତର ବୁଥ ନମ୍ବର 17, 18 ଏବଂ 19ରେ ଭୋଟ ଗ୍ରହଣ ହୋଇପାରିନାହିଁ। କୁକୁଡ଼ା ଫାର୍ମକୁ ବିରୋଧ କରି ଭୋଟ ବର୍ଜନ କରାଯାଇଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜଗୋଠି ପଞ୍ଚାୟତରେ ନିର୍ବାଚନୀ ମଞ୍ଚକୁ ଉତ୍ତେଜନା ଦେଖାଦେଇଛି।
ଜିଲ୍ଲା ପ୍ରଶାସନ ଖୋଲାମଞ୍ଚକୁ ଅନୁମତି ଦେଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଖୋଲାମଞ୍ଚ କରିବାକୁ ଦେଇନାହିଁ।
ପ୍ରଚାର କରି ମଞ୍ଚ ବାନ୍ଧି ସାମିଆନା ଟାଙ୍ଗି ନିରାଶ ହେବାକୁ ପଡ଼ିଛି ଆୟୋଜକ ପଞ୍ଚାୟତବାସୀଙ୍କୁ। ଖୋଲା ମଞ୍ଚ ବନ୍ଦ ହେବା ଘଟଣାକୁ ନେଇ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି।
ସୁନ୍ଦରଗଡ଼ ବିଶ୍ରା ବ୍ଲକ ଝିରପାଣି ପଞ୍ଚାୟତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସରପଞ୍ଚ ପ୍ରାର୍ଥୀଙ୍କ ଲିଷ୍ଟରେ ନାଁ ନଥିବା ଏବଂ ବାଲାଟ ପେପର ମୋଡ଼ା ନେଇ ଉତ୍ତେଜନା ଦେଖାଦେଇଥିଲା।
ଝିରପାଣି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ଲଣ୍ଠନ ଚିହ୍ନରେ ପ୍ରାର୍ଥୀ ହୋଇଛନ୍ତି ରାମ ତିର୍କୀ। ତାଲିକାରେ 9 ନମ୍ବରରେ ତାଙ୍କ ନାମ ଓ ଚିହ୍ନ ରହିଛି।
କିଛି ବୁଥରେ ତାଙ୍କର ନାଁ ନଥିବା ସହିତ ବାଲାଟ ପେପର ତାଙ୍କ ଚିହ୍ନକୁ ମୋଡ଼ି ଲୁଚା ଯାଇଥିଲା, ଯାହାକୁ ନେଇ ଝିରପାଣି ହାଇସ୍କୁଲରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା।
ତେବେ ପାଖାପାଖି 1 ଘଣ୍ଟା ମତଦାନ ପରେ ପାନପୋଷ ଉପଜିଲ୍ଲାପାଳ ପହଞ୍ଚି ତ୍ରୁଟି ସୁଧାରିବା ପାଇଁ ପୁଣି ଆରମ୍ଭ ହୋଇଥିଲା ମତଦାନ।
ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏବଂ ରାମନାଗୁଡ଼ା ବ୍ଲକରେ ମଧ୍ୟ ମତଦାନ ହୋଇଥିଲା।
ଗୁଣପୁର ବ୍ଲକର ନୂଆଗାଁ ବୁଥରେ ଦିବ୍ୟାଙ୍ଗ ଉତ୍ଥାନ ଶବର ମତଦାନ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 10 କିଲୋମିଟର ଦୂରରୁ ଆସି ସେ ନିଜର ମତ ସାବ୍ୟସ୍ତ କରିଛନ୍ତି।
ତେବେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥିବା ବେଳେ ଭୋଟ ଦେଇ ବହୁତ ଖୁସି ଅନୁଭବ କରିଥିବା ସେ କହିଥିଲେ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତ ଶିକ୍ଷାଗୁଡ଼ାରେ ଗ୍ରାମବାସୀମାନେ ଭୋଟ ବର୍ଜନ କରିଛନ୍ତି।
ପ୍ରଶାସନିକ ଉଦାସୀନତା ବିରୋଧରେ ଗାଁ ଲୋକେ ଶେଷ ପର୍ଯ୍ୟାୟରେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ।
ଫଳରେ ଗାଁରେ ଭୋଟଦାନ କେନ୍ଦ୍ର ହୋଇଥିଲେ ମଧ୍ୟ ଜଣେ ବି ଭୋଟ ଦେଇନଥିଲେ। ବାରମ୍ବାର ଦାବି ସତ୍ତ୍ୱେ ଗାଁକୁ ରାସ୍ତା ହେଉନଥିବାରୁ ଲୋକେ ଏହି ଭୋଟ ବର୍ଜନ କରିଛନ୍ତି।
କୁଟିଆ ପଞ୍ଚାୟତର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଫାଟୁସିନେରୀ ନିକଟରେ ଅସ୍ଥାୟୀ ଚେକପୋଷ୍ଟ ନିକଟରୁ ଆନ୍ଧ୍ର ଗୋଇନ୍ଦା ବିଭାଗର କର୍ମଚାରୀ ଧରାପଡ଼ିଛନ୍ତି।
ଆନ୍ଧ୍ରର ଗୋଇନ୍ଦା ବିଭାଗର ଦୁଇ ପୋଲିସ କର୍ମଚାରୀ ନମ୍ବରବିହୀନ ବାଇକ୍ରେ ଚେକ୍ ପୋଷ୍ଟ ପାର ହୋଇ କୋଟିଆ ଯିବା ପାଇଁ ଉଦ୍ୟମ କରିଥିଲେ।
ଓଡ଼ିଶା ପୋଲିସ ସେମାନଙ୍କୁ ଅଟକାଇ ପରିଚୟପତ୍ର ଯାଞ୍ଚ କରିବାରୁ ସେମାନେ ଆନ୍ଧ୍ର ପୋଲିସ ବୋଲି ଜଣାପଡ଼ିଥିଲା। ତେବେ ଚେକପୋଷ୍ଟ ନିକଟରୁ ସେମାନେ ଫେରାର ହୋଇଯାଇଥିଲେ।
ପୁଣି ପ୍ରଚାରକୁ ଫେରିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପ୍ରମିଳାଙ୍କୁ ନିର୍ବାଚନୀ ପ୍ରଚାର କାର୍ଯ୍ୟରୁ ବିରତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
କଟକଣା ହଟିବା ପରେ ପ୍ରମିଳା ବିଞ୍ଝାରପୁର ବ୍ଲକର ଜରି ଏବଂ ବାଙ୍ଗରା ପଞ୍ଚାୟତର ବିଭିନ୍ନ ୱାର୍ଡ ଏବଂ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟ କରିଛନ୍ତି।
ରାଜ୍ୟ ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ନିକଟରେ ଉପସ୍ଥାପନ କରି ଭୋଟ ଭିକ୍ଷା କରିଛନ୍ତି। ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଛନ୍ତି।
ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଥିଲେ ଆଦିମ ଜନଜାତି ଲାଞ୍ଜିଆ ସୌରା। ତେବେ ଦୁର୍ଗମ ପୁଟାସିଂ ଏବଂ ଶଗଡ଼ା ପଞ୍ଚାୟତର ଆଦିମ ଜନଜାତି ଲାଞ୍ଜିଆ ସୌରାମାନେ ଭୋଟ ଦେଇଥିଲେ।
ରାୟଗଡ଼ା, ଗୁଣପୁର ଏବଂ ରାମନାଗୁଡ଼ା ବ୍ଲକର 4 ଗୋଟି ଆସନରେ 31 ଗୋଟି ପଞ୍ଚାୟତର 387 ଗୋଟି ବୁଥରେ ମତଦାନ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ସୌର ଜନଜାତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ 11 ନମ୍ବର ବୁଥ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟରେ ଭୋଟଦାନ କରିଥିଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ।
ବିଧାୟକ ଅମର ପ୍ରସାଦ ପତ୍ନୀ ଅନିତା ଶତପଥୀ, ପୁତ୍ର ଆଦି ଶତପଥୀଙ୍କ ସହ ବୁଥରେ ପହଞ୍ଚି ମତଦାନ କରିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ମତଦାନ କରିଥିଲେ ରାଜ୍ୟ ବିଜେପିର ମୁଖପାତ୍ର ତଥା ଜିଲ୍ଲା ବିଜେପି ସଭାପତି ଗୌତମ ରାୟ।
ସୁସୁଆ ପଞ୍ଚାୟତର 7 ନମ୍ବର ବୁଥରେ ପହଞ୍ଚି ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଠିଆ ହୋଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ।